କହୁଛନ୍ତି? ଆପଣ ମେଣ୍ଟାଲ ଡକ୍ଟର ଦେଖାନ୍ତୁ।
ଦୁନିଆ ହେଉଛି ଟଙ୍କାର କଳ। ଯେତେବେଳେ ମୋ ପାଖରେ କିଛି ନଥିଲା, ରାସ୍ତା କଡ଼ରେ ମୁଁ ଗୋଟେ ଭଙ୍ଗା ସାଇକେଲ ଧରି ଘୁରି ବୁଲୁଥିଲି, ସେତେବେଳେ ତମେ ମୋତେ ପାଦରେ ଏଡ଼େଇ ଦେଇ ଚାଲି ଯାଇଥିଲ ଆଉ କୋଉଠି। ହେଲେ ଆଜି ତମ ପାଖକୁ କ'ଣ ପାଇଁ ଫେରି ଆସିଛି କୁହ? ତମର କ'ଣ ଦରକାର? ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି, ମୋ ବିଜନେସ୍? ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, କାରଣ ତମେ ରଙ୍ଗ ବଦଳାଉଥିବା ଗୋଟେ ଚଢ଼େଇ। ରଙ୍ଗ ବଦଳାଇ ତମେ ବେଶୀ ସମୟ ଲାଗିବନି। ତେଣୁ ଭଲ ହବ ତମେ ଯୋଉ ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଚାଲିଯାଅ। ଚାଲିଯାଅ ତମେ ମୋ ଲାଇଫରୁ। I say get out.
ନମସ୍କାର, ଜୟ ଜଗନ୍ନାଥ ସମସ୍ତେ। ଆମ ପାଖରେ ଏବେ ଜଣେ ଅତିଥି ଅଛନ୍ତି, ତାଙ୍କ କଥା ଯେତେ ବି କହିଲେ କମ୍ ହେବ। ନେଗେଟିଭ୍ ଭୂମିକାରେ ଅଭିନୟ କରିଛନ୍ତି ବା ପଜିଟିଭ୍ ଭୂମିକାରେ ଅଭିନୟ କରିଛନ୍ତି, ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରୁଛନ୍ତି। ଭାଇଙ୍କ ପ୍ରତିକ୍ରିୟା ଶୁଣିବା, ତାଙ୍କ ଘର ପରିଚୟ ଠିକଣା ଶୁଣିବା। ଭାଇ, ଯାତ୍ରା ଖବରକୁ ସ୍ୱାଗତ।
ନମସ୍କାର।
ଭାଇ, ଆପଣଙ୍କ ପରିଚୟ, ଘର ଠିକଣା?
ମୁଁ ଅଶ୍ୱିନ ନନ୍ଦ, ଘର ନୟାଗଡ଼ ଅଞ୍ଚଳ।
କେତେ ବର୍ଷ ହେଇଗଲାଣି ଯାତ୍ରା ଅନୁଷ୍ଠାନରେ ଆପଣ କାମ କଲେଣି?
ଯାତ୍ରା ଅନୁଷ୍ଠାନରେ ମୁଁ 4 ବର୍ଷ ହେବ କାମ କରୁଛି। ପ୍ରଥମେ ଥିଲି ତୁଳସୀରେ, ତାପରେ ସାଇ ସମ୍ରାଟରେ, ଏ ବର୍ଷ ଅଛି ସମ୍ରାଟରେ।
ଆଉ ଦର୍ଶକ କେତେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି? କ'ଣ କେଉଁ ଭୂମିକାର, ହିରୋ ନା ନେଗେଟିଭ୍ ନା ପଜିଟିଭ୍, କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ଦର୍ଶକ ମୋତେ ପଜିଟିଭ୍ ଭଲ ପାଇବା ଦେଇଛନ୍ତି, ନେଗେଟିଭ୍ ଭଲ ପାଇବା ଦେଇଛନ୍ତି। ନେଗେଟିଭ୍ଟା ମୁଁ କମ୍ ପାଉଛି ଚରିତ୍ର, କିନ୍ତୁ ମୋର ନେଗେଟିଭ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। କିନ୍ତୁ ନେଗେଟିଭ୍ ଚରିତ୍ର ମୁଁ କମ୍ ପାଉଛି, ମୋତେ ପଜିଟିଭ୍ ହିଁ ଦେଉଛନ୍ତି ସାର୍ମାନେ। କହୁଛନ୍ତି ତୁ କ'ଣ ନେଗେଟିଭ୍ କରିବୁ, ପଜିଟିଭ୍ ହିଁ କର। ମୋତେ ପଜିଟିଭ୍ ହିଁ ଦେଉଛନ୍ତି, କିନ୍ତୁ ନେଗେଟିଭ୍ଟା ମୁଁ ବହୁତ ପସନ୍ଦ କରେ କରିବା ପାଇଁ।
ଯାତ୍ରା ସ୍ୱପ୍ନ ମହଲରେ କେତେ ଗୋଟି ଯାତ୍ରା ନାଟକ ପ୍ରସ୍ତୁତ ହେଇଛି?
ଆମର ଛଅଟା ନାଟକ ପ୍ରସ୍ତୁତ ହେଇଛି ଏ ବର୍ଷ ପାଇଁ। ଛଅଟା ନାଟକରୁ ସବୁ ନାଟକ ଭଲ ଅଛି। ଆଉ ଶେଷ ସାକ୍ଷୀ ମୋ ଚକା ଆଖି ନାଟକ ଭଲ ହେଇଛି, ମେଘ ସବାରି ବର୍ଷାରାଣୀ ଭଲ ହେଇଛି, ଆଉ ଉଦଣ୍ଡି ସୀତା ନାଟକ, ଛଅଟା ନାଟକ ଭଲ ହେଇଛି।
ଉଦଣ୍ଡି ସୀତାରେ କ'ଣ ଆପଣ ନେଗେଟିଭ୍ ନା ପଜିଟିଭ୍ ଭୂମିକାରେ ଅଭିନୟ କରୁଛନ୍ତି?
ଉଦଣ୍ଡି ସୀତାରେ ମୋର ଆକ୍ଚୁଆଲି ଅଫ୍ ଅଛି। ମୁଁ ଛଅଟା ନାଟକ, ପାଞ୍ଚଟା ନାଟକ କରୁଛି, ସେଇ ଗୋଟିଏ ନାଟକ ମୋର ଅଫ୍ ଅଛି ଛଅଟା ନାଟକରୁ।
ତ ଯାତ୍ରା ସ୍ୱପ୍ନ ମହଲରେ ଉଦଣ୍ଡି ସୀତା ତ ବହୁତ ଭାଇରାଲ ହେଇଛି ଭିଡ଼ିଓ, ବହୁତ ଦେଖୁଥିଲେ, ହାଉସଫୁଲ୍ ଯୋଉ ଜାଗା ଯାଉଛି ସ୍ୱପ୍ନ ମହଲ ହାଉସଫୁଲ୍ ହେଉଛି ଉଦଣ୍ଡି ସୀତା ପାଇଁ। ତ ଯୋଉ ନେଗେଟିଭ୍ ଭୂମିକାରେ ଅଭିନୟ କରୁଛନ୍ତି, ସେଟାରେ କିଛି ଗୋଟେ ସଂଳାପ?
ମୋର ନେଗେଟିଭ୍ ନାହିଁ ଉଦଣ୍ଡି ସୀତାରେ। ଉଦଣ୍ଡି ସୀତାରେ ମୋର ଅଫ୍ ଅଛି, କିନ୍ତୁ ଅଲଗା ନାଟକରେ ମୋର ଅଛି।
ସେ ଅଲଗା ନାଟକରେ କିଛି ସଂଳାପ?
ସଂଳାପ ନେଗେଟିଭ୍।
ଠିକ ଅଛି, ସତକଥା ମୁଁ ସାନକୁ ମୋ
ଅମଣିଷ, ଅବିବେକୀ, ସ୍ୱାର୍ଥପର।
ମୋ ସ୍ତ୍ରୀର ଚେହେରା ତମ ମୋ ସ୍ତ୍ରୀ ଯେ ତମ ଭାଉଜ।
ଏକଥା ମୁଁ କହୁନି, ଏ ଦୁନିଆ କହୁଛି। କାହିଁକି ନା ମୁଁ ଏ ଦୁନିଆ ଆଖିରେ ନିମ୍ନ, ପରିଚୟ ନଥିଲେ ବି ପରିଚିତ ମଣିଷଟିଏ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଅମଣିଷ, ଅବିବେକୀ, ସ୍ୱାର୍ଥପର।
ଭାଇ, ଯାତ୍ରା ଲାଇନ୍ ଆପଣ 3 ବର୍ଷ ହେଲା ଅଭିନୟ କରୁଛନ୍ତି। ଗୋଟେ ଯାତ୍ରା ଅନୁଷ୍ଠାନ ଆପଣ ତ ବହୁତ କାମ, ତିନି ଗୋଟି ଅନୁଷ୍ଠାନରେ କାମ କଲେଣି। ଆପଣଙ୍କୁ କେତୋଟି ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ମନ ଛୁଇଁଲା ଭଳିଆ ନାଟକ ବହୁତ ପ୍ରସ୍ତୁତ ହେଇଛି, କୋଉ ନାଟକ ବହୁତ ଭଲ ପାଆନ୍ତି?
ବର୍ତ୍ତମାନ ସମୟରେ ମୁଁ କହିବି, ଯେକୌଣସି ରାଇଟର ଡାଇରେକ୍ଟର ନାଟକ ଲେଖୁଛନ୍ତି, ସମସ୍ତେ ଭଲ ଲେଖୁଛନ୍ତି ବର୍ତ୍ତମାନ ସମୟରେ। କାରଣ ବର୍ତ୍ତମାନ ଜେନେରେସନ୍ ସେ ହେଲାଣି, ନାଟକ ଭଲ ନହେଲେ କେହି ଦର୍ଶକ ଆସୁନାହାନ୍ତି ଦେଖିବା ପାଇଁ। ଆଉ ଏଠି ଦର୍ଶକ ନାଟକ ଯଦି ଖରାପ ହେଇଥିବ, ଆର୍ଟିଷ୍ଟକୁ ବି କହୁଛନ୍ତି। ଏମିତି ବି ଦର୍ଶକ ବର୍ତ୍ତମାନ ଡାଇରେକ୍ଟର ରାଇଟରମାନଙ୍କୁ ବି ଚିହ୍ନିଗଲେଣି। ଆଉ ଦର୍ଶକମାନେ ଡାଇରେକ୍ଟ ମାନେ ପୁରା କଲ୍ କରିକି ବି, ଫୋନ୍ କରିକି ବି ଡାଇରେକ୍ଟର ରାଇଟରମାନଙ୍କୁ କହୁଛନ୍ତି, ଆଜ୍ଞା, ଏଇ ନାଟକ ଏଇ ସିନ୍ ଖରାପ ହେଇଛି, ଏଇ ସିନ୍ ଭଲ ହେଇଛି, ଆପଣ ନାଟକ ଏହା କରେକ୍ସନ୍ କରନ୍ତୁ। ଦର୍ଶକ ହିଁ ମତାମତ ଦେଉଛନ୍ତି। ଆଉ ଡାଇରେକ୍ଟର ରାଇଟର ମାନେ ଯାତ୍ରା କରିବା ପାଇଁ ଆସିବା ପୂର୍ବରୁ ସେ ବହୁତ ମାତ୍ରାରେ ମାନେ ପ୍ରସ୍ତୁତ ହେଇକି ଆସୁଛନ୍ତି। ଏମିତି ନାଟକ ଲେଖୁଛନ୍ତି, ସମସ୍ତଙ୍କ ମନ ଛୁଇଁଲା ଭଳିଆ ବର୍ତ୍ତମାନ।
ଆପଣ ଚାହିଁଥିଲେ ତ ହିରୋ ହେଇପାରିଥାନ୍ତେ ସିନେମାରେ କି ସିରିଏଲରେ କାମ କରିଥାନ୍ତେ, ଯାତ୍ରାକୁ କାହିଁକି ବାଛିଲେ?
ନା, ଯାତ୍ରାକୁ ମୁଁ ବାଛି ନାହିଁ। ମୁଁ ସିରିଏଲରେ କାମ କରୁଥିଲି। ମୁଁ 6 ବର୍ଷ ସିରିଏଲରେ ବି କାମ କରିଛି, ଚିଫ୍ ଡାଇରେକ୍ଟର କାମ କରିଛି, ଚଣ୍ଡୀ ସାରଙ୍କର ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରିଛି, ଆକ୍ଟିଂ ବି କରିଛି। କିନ୍ତୁ ଯାତ୍ରାଟା ଯେଉଁ କହନ୍ତି କଞ୍ଚା ଅଭିନୟ, ଯାତ୍ରା ହେଉଛି ସେୟା। ଅଭିନୟକୁ ଭଲ ପାଉଥିଲି ବାସ୍। ଯାତ୍ରାରେ ମାନେ ଯାତ୍ରା କଲେ ଗୋଟେ ଜୋସ୍ ଆସେ ଅଲଗା ପ୍ରକାର ଆକ୍ଟିଂ।
ହାଉସଫୁଲ୍ ରହିଥିବ, ଦର୍ଶକ ଓପନ୍ ଦେଖିବା ପାଇଁ।
Open live.
ସେଥିପାଇଁ ଆପଣଙ୍କ ମନକୁ ଛୁଇଁଲା ନା ଯାତ୍ରା ବାଛିଲେ ଆପଣ?
ହଁ, ଯାତ୍ରା ମଜା ଅଭିନୟ ଯେଉଁଟା କହିଲି ଆପଣଙ୍କୁ, ଯାତ୍ରା କରିବା ପାଇଁ ଭଲ ଲାଗେ। ଲାଇଭ୍ ପରଫର୍ମାନ୍ସ, ଅଡ଼ିଏନ୍ସଙ୍କ ଆଗରେ ବସିବେ, ଭଲ ହେଲା ତ ଲୋକ ଭଲ କହିବେ, ଖରାପ ହେଲା ତ ଖରାପ କହିବେ। ଆଉ ଭୁଲ ହେଲେ ବି ଅଡ଼ିଏନ୍ସ ପଛପଟକୁ ଆସିକି ପେଣ୍ଟିଂ, ଭାଇ ଟିକେ ଶୁଣ, ଏମିତି ଡାକିକି ବି କହିବେ, ତମର ଏ ଜାଗାଟା ଭୁଲ ହେଲା, ଏଇଆ କର। ସେଇଟା ସିନେମା ସିରିଏଲ୍ ଆଉ କି ପର୍ଦ୍ଦା ପ୍ରତି ତ କହିଦେବେନି କି ସବୁବେଳେ କେହି ଦେଖା ହେବେନି। ସବୁ ଠିକ୍, ଯାତ୍ରା ଠିକ୍, ସିନେମା ଠିକ୍, ସିରିଏଲ୍ ଠିକ୍, କିନ୍ତୁ ଯାତ୍ରାରେ ମୋର ଅଭିନୟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା ତ ମୁଁ ଯାତ୍ରାକୁ ପଳେଇ ଆସିଲି।
3 ବର୍ଷ ଭିତରେ କେତେ ଲୋକପ୍ରିୟତା ସାଉଁଟିଲେ?
ସେଇଟା ତ ମୁଁ କହିପାରିବିନି କେତେ ଲୋକପ୍ରିୟତା ସାଉଁଟିଛି। ସେଇଟା ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନେ ଭଲ ପାଇବା ଦେଇଛନ୍ତି ଆଉ ଏମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ଦର୍ଶକ ଆମର ଭଗବାନ।
ଭାଇ, ଆଉ ଗୋଟେ କଥା କହୁଛି, ଏବେ ଟ୍ରେଣ୍ଡିଂରେ ଚାଲିଛି ଅଶ୍ଳୀଳତା। ଅଶ୍ଳୀଳତା ନେଇ କ'ଣ ପ୍ରତିକ୍ରିୟା?
ଅଶ୍ଳୀଳତାକୁ ନେଇକି ମୁଁ ପ୍ରତିକ୍ରିୟା ରଖିବି। ଦେଖନ୍ତୁ, ନାଟକ କରୁଛନ୍ତି, ନାଟକରେ ଠିକ୍ ଅଛି, ନାଟକରେ ବର୍ତ୍ତମାନ ଅଶ୍ଳୀଳତାକୁ ଜଗି ସାରିଲେଣି। ନା ରେକର୍ଡ଼ ଡ୍ୟାନ୍ସରେ ଆମର ଅଶ୍ଳୀଳତା ହେଉଛି ନା ନାଟକରେ। ରେକର୍ଡ଼ ଡ୍ୟାନ୍ସରେ ଅଶ୍ଳୀଳତା ହେଉନି, ନାଟକରେ ଅଶ୍ଳୀଳତା ହେଉନି। କିନ୍ତୁ ସେ ଯେଉଁ ଆଇଟମ୍ ଗର୍ଲ ଆସୁଛନ୍ତି, ତିନୋଟି କି ଚାରୋଟି ଅଛନ୍ତି, ବର୍ତ୍ତମାନ ନୂଆ ନୂଆ ବି ବାହାରୁଛନ୍ତି, ମୁଁ ବୁଝିପାରୁନି ସେମାନେ ଆସିକି ପେଣ୍ଡାଲ ଉପରେ କାହିଁକି ଏମିତି ଅଶ୍ଳୀଳତା ବି କରୁଛନ୍ତି ଆଉ ଲୋକମାନେ ତାଙ୍କୁ ବି ସପୋର୍ଟ କରୁଛନ୍ତି। ମୁଁ କହିବା କଥା, ଆମେମାନେ କଳାକାର ସବୁ ମାନେ ତାଙ୍କୁ ଆଭଏଡ଼ କରୁଛୁ ଯେ ତାଙ୍କୁ ଆଣ ନାହିଁ, ଇଏ କର ନାହିଁ। ଦର୍ଶକମାନେ ସେତିକି ଟିକେ ଯଦି ଦର୍ଶକଙ୍କ ଉପରେ ସପୋର୍ଟ ହୁଅନ୍ତା ଯେ ନାଇଁ, ତାଙ୍କ ପେଣ୍ଡାଲ ଉଠାଅ ନାହିଁ, ସେମାନେ ପେଣ୍ଡାଲକୁ ଉଠିଲେ ଦର୍ଶକମାନେ ଯଦି କହିବେ ନାଇଁ, ଆମର ଏମାନେ ଦରକାର ନାହିଁ ଆଇଟମ୍ ଗାର୍ଲ ପେଣ୍ଡାଲ ଆଣିବା, ତାହେଲେ ଆଇଟମ୍ ଗାର୍ଲ ଯେଉଁ ଆସୁଛନ୍ତି, ଅଶ୍ଳୀଳତା ହେଉଛି, ସେଟା ବନ୍ଦ ହେଇଯାଉଛି। ଆମର କଳାକାରମାନେ ପ୍ରତିରୋଧ କରୁଛନ୍ତି, ନାଇଁ ସେମାନେ ନ ଆସନ୍ତୁ। ମ୍ୟାନେଜର ମାନେ ବି କହୁଛନ୍ତି, ମାଲିକମାନେ ବି ଆମର ଷ୍ଟ୍ରିକ୍ଟ କହୁଛନ୍ତି, ତମେ କୌଣସି ଆଇଟମ୍ ଗାର୍ଲ ନେକେଡ଼ ପାଇଁ ତମେ ପେଣ୍ଡାଲ ଉପରେ ପ୍ରଶ୍ରୟ ଦିଅ ନାହିଁ। କିନ୍ତୁ କେତେ ଜାଗାରେ ଦର୍ଶକ ଏମିତି ଅଛନ୍ତି, ଦର୍ଶକମାନେ ତାଙ୍କୁ ହିଁ ଆଣୁଛନ୍ତି ଯେ ଆଇଟମ୍ ଗାର୍ଲ ଆସନ୍ତୁ, ଆମେ ଯିବୁ ଦେଖିବୁ। ମୁଁ କହିବା କଥା, ଆମେ ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ ଦର୍ଶକମାନେ ଟିକେ ଏଥିରେ ସପୋର୍ଟ ଦେବା ଦରକାର ଯେ ନାଇଁ, ନେକେଡ଼ ଡ୍ୟାନ୍ସ ହେବା ଦରକାର ନାହିଁ କି ଆଇଟମ୍ ଡ୍ୟାନ୍ସ ଟୋଟାଲ୍ କରନ୍ତୁନି। ସେ ଯେଉଁ ଅଛନ୍ତି କେତେ ଜଣ, ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନାହିଁ, ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ବି ସେମାନଙ୍କୁ କହୁଛି କାହିଁକି ଅଶ୍ଳୀଳତା ହେଉଛନ୍ତି। ଆରେ ଠିକ୍ ଅଛି, ଭଲସେ କର, ଆକ୍ଟିଂ କର, ଲୋକପ୍ରିୟତା ପାଇବ। ସମସ୍ତେ ଦେଖେଇଦେଲେ ଷ୍ଟାର ହେଇଯିବ ତା ମାନେ ନୁହେଁ। ଆସୁଛନ୍ତି, ଦେଖାଉଛନ୍ତି ତାଙ୍କର କ'ଣ, ମୁଁ ବି ସେ କଥା ବୁଝିପାରୁନି। ଦର୍ଶକମାନଙ୍କୁ ମୁଁ ଗୋଟେ କଥା ଅନୁରୋଧ କରି କହୁଛି, ଆପଣମାନେ ଏଥିପାଇଁ ଟିକେ ପ୍ରତିବାଦ କରନ୍ତୁ। ଆପଣଙ୍କ ଆଗରେ ସେ ଯେତେବେଳେ ପରଫର୍ମାନ୍ସ କରୁଛନ୍ତି, ଆପଣ ଦୟାକରି କୁହନ୍ତୁ ଯେ ନାଇଁ, ଆମର ନେକେଡ଼ ଦରକାର ନାହିଁ, ତମେ ଦୟାକରି ଚାଲିଯାଅ। ମୁଁ ଏତିକି ରିକ୍ୱେଷ୍ଟ ଦର୍ଶକମାନଙ୍କୁ ଆମର କରିବି। ଆମର କଳାକାର, ମାଲିକ, ମ୍ୟାନେଜର ସମସ୍ତେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଚାଲିଛି, ଆଉ କ'ଣ କହିପାରିବି, ବେପାର ତାଙ୍କର।
ସ୍ୱପ୍ନ ମହଲରେ ଆପଣଙ୍କ ମନ ଛୁଇଁଲା ଭଳିଆ ଗୋଟେ ଡାଇଲଗ ଭାଇ ହଉ।
ବାବୁ, ଆପଣଙ୍କ ସ୍ତ୍ରୀର ମୁଣ୍ଡ ଦୋଷ ଅଛି। ମୋର ଗୋଟେ ଗରିବ ଅନ୍ଧକୁ ସ୍ୱାମୀ ବୋଲି କଣ କହୁଛନ୍ତି? ଆପଣ ମେଣ୍ଟାଲ ଡକ୍ଟର ଦେଖାନ୍ତୁ।
ଦୁନିଆ ହେଉଛି ଟଙ୍କାର ଖେଳ। ଯେତେବେଳେ ମୋ ପାଖରେ କିଛି ନଥିଲା, ରାସ୍ତା କଡ଼ରେ ମୁଁ ଗୋଟେ ଭଙ୍ଗା ସାଇକେଲ ଧରି ଘୁରି ବୁଲୁଥିଲି, ସେତେବେଳେ ତମେ ମୋତେ ପାଦରେ ଏଡ଼େଇ ଦେଇ ଚାଲି ଯାଇଥିଲ ଆଉ କୋଉଠି। ହେଲେ ଆଜି ତମ ପାଖକୁ କ'ଣ ପାଇଁ ଫେରି ଆସିଛି କୁହ? ତମର କ'ଣ ଦରକାର? ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି, ମୋ ବିଜନେସ୍? ଜାଣିଛି ତମେ ମୋ ପ୍ରଶ୍ନ, କାରଣ ତମେ ରଙ୍ଗ ବଦଳଉଥିବା ଗୋଟେ ଚଢ଼େଇ। ରଙ୍ଗ ବଦଳେଇ ତମେ ବେଶୀ ସମୟ ଲାଗିବନି। ତେଣୁ ଭଲ ହବ ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ, ଚାଲିଯାଅ ତମେ ମୋ ଲାଇଫରୁ। I say get out.
ଆଉ ଗୋଟେ କଥା ଭାଇ କହିବି, ଯେକୌଣସି କଳାକାର ନୂଆ କରି ଯେଉଁ ଯାତ୍ରା ଅନୁଷ୍ଠାନକୁ ଆସୁଛନ୍ତି, ତ ମୁଁ ଶୁଣିଥିଲି କି ଯାତ୍ରା ଅନୁଷ୍ଠାନରେ ବହୁତ ଟର୍ଚର କରନ୍ତି, ତ ସେଥିପାଇଁ କ'ଣ ମତାମତ ରଖିବେ? ଏଇଟା ସତ କି ମିଛ?
ନା, ମୁଁ ଏଇ 3 ବର୍ଷ 4 ବର୍ଷ ହେଲା ମୋର ଯାତ୍ରା ଇଣ୍ଡଷ୍ଟ୍ରି ଅଛି, ମୁଁ କାହିଁ ସେମିତି କେବେ ଫିଲ୍ କରିନି। ଯେଉଁ କହନ୍ତି ନୂଆ କଳାକାରମାନେ ଟର୍ଚର ହେଉଛନ୍ତି, ସେଇଟା ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ ମୁଁ 3 ବର୍ଷ ରହିବା ଭିତରେ ମୁଁ କେବେ ଫିଲ୍ କରିନି। ଆଉ ଯେଉଁମାନେ ବି କହୁଛନ୍ତି ନୂଆ କଳାକାର ଟର୍ଚର ହେଉଛନ୍ତି, ଆଉ ମୋତେ ଲାଗୁଛି ତାଙ୍କର ଯଦି ଡାଇଲଗ୍ ଭୁଲ ହେଉଥିବ କି ନୂଆ ଆସିଛନ୍ତି, ଡାଇଲଗ୍ କହିପାରୁନଥିବେ, ତ ନିଶ୍ଚିତ ସିନିୟର କଳାକାରମାନେ ଡାକିବେ, କହିବେ ଯେ ନାଇଁ ବାବା, ତୁ ଡାଇଲଗ୍ ଏଇଆ, ତୁ ଏମିତି କହ, ଶିଖାନ୍ତି। ଟର୍ଚର ନୁହେଁ। ଆଉ ସେ ଜେନେରେସନ୍ ପୂର୍ବରୁ ଥିଲା ବୋଧେ ମୋତେ ଲାଗୁଛି ଅତୀତରେ, କିନ୍ତୁ ଏବେ ଯେଉଁ ଜେନେରେସନ୍ରେ, ଏବେ ଜେନେରେସନ୍ ମୁଁ କାହିଁ ଦେଖିନି କଳାକାରମାନେ ଟର୍ଚର କରିବାରେ। କାରଣ ନା, ଏବେ ନାହିଁ ସେ ଟର୍ଚର ଆଉ ନାହିଁ। ଆଗରୁ ଥିଲା, ଆପଣ ଯେଉଁ କଥା କହୁଛନ୍ତି, ଆଗରୁ ଥିଲା ନୂଆ କଳାକାର, କିନ୍ତୁ ଏବେ 10 ବର୍ଷ ଭିତରେ ସମସ୍ତେ ଡେଭଲପ୍ କଲେଣି। ଯାତ୍ରାରେ ଆଉ ସେ କୌଣସି ଟର୍ଚର ନାହିଁ। ଯଦି ଡାଇଲଗ୍ ହେଲା, କ'ଣ ହେଲା ବା ସିନିୟର କଳାକାରମାନେ ଡାକନ୍ତି ଯେ ନାଇଁ, ଏମିତି କରିବେ।
ତ ଯାତ୍ରାରୁ ଯଦି ଟାଇମ୍ ବାହାରିବ, ସିରିଏଲ୍ କି ହିରୋ ଫିଲ୍ମରେ ଅଭିନୟ କରିବା ପାଇଁ ଆପଣ କରିବେ?
କରିବି ନୁହେଁ, ମୋ ପାଖରେ ବର୍ତ୍ତମାନ ବି ଦୁଇଟା ତିନିଟା ଅଫର୍ ଥିଲା ସିରିଏଲ୍ ପାଇଁ। ଯେହେତୁ ଯାତ୍ରାରେ ମୁଁ ଛଅଟା ନାଟକରୁ ପାଞ୍ଚଟା ନାଟକ କରୁଛି, ମୋର ଗୋଟେ ନାଟକ ବହୁତ ଦୂରରେ ଦୂରରେ ରହୁଛି, ସବୁବେଳେ ତ ମୁଁ ଯାଇକି ସୁଟିଂ ସେଠି ସମୟ ଦେଇପାରିବିନି। ସେଇଥିପାଇଁ ମୁଁ ସିରିଏଲ୍ ଦୁଇଟା ବି ଛାଡ଼ିଛି। ମୋ ପାଖକୁ ସିନେମା କାମ ବି ଆସିଥିଲା ଦୁଇଟା, ମୁଁ ସେସବୁ ବି ଛାଡ଼ିଛି। ଏମିତି ଏବେ ଗୋଟେ ସିନେମା କରିଛି, ତାର ଗୀତ ସୁଟ୍ ପାଇଁ ମୁଁ ମାନେ ସମୟ ଦେଇପାରୁନି, ଗୀତ ସୁଟ୍ ହୋଇପାରୁନି। ଯାତ୍ରାରେ ଅଛି, ସେଥିପାଇଁ ସମୟ ଦେଇପାରୁନି, କିଛି ନାହିଁ। ଯାତ୍ରାରେ ଅଛି, ବାସ୍ ଆକ୍ଟିଂ କରୁଛି, ଲାଇଭ୍ ପରଫର୍ମାନ୍ସ ଚାଲିଛି କଳାକାର ହିସାବରେ। ଯାତ୍ରାରେ ବି ଲୋକ ଭଲ ପାଇବା ଦେଉଛନ୍ତି।
ଧନ୍ୟବାଦ ଭାଇଙ୍କୁ, ବହୁତ ଭଲ ପ୍ରତିକ୍ରିୟା ଭାଇ ଆମକୁ ଦେଲେ।
ତୋରି ଛିଡା ହେଇଛ କଣ? ମୋବାଇଲ ଆଣି କଚାଡ଼ି ଭାଙ୍ଗି ଦଉନ।
ଏ, ଦେ ସେ ମୋବାଇଲ ଦେ।
ନା, ମୁଁ ଦେବିନି।
ଦେବେ।
ଦେବିନି ମୁଁ।
ଆଇଲା ଆଇଲା ଲୋ, ଆଇଲା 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 ଆଇଲା, ଖାଇବ।
ତୋର ଇଏ କି ଅବତାର ବେ?
କଣ କି, କାଲି ରାତ୍ରି 11ଟା 45 ମିନିଟରେ ଭଗବାନ ମୋ ହାତର ଯନ୍ତ୍ର ଧରି ଦେଇଛନ୍ତି, ବିନାଶ କରିଦେବି।
ତୁ ହସୁଛୁ ନା ତୋତେ ଯମ ହସଉଛି? ହସୁଛି। ବନ୍ଧୁକ ଉଠେଇବା ପାଇଁ ତାକତ ନାହିଁ, ମତେ କହୁଛି ଆଇଲାଲୁ। ଏଇ ମୋ ସାଙ୍ଗରେ ଖେଳ କରୁଛୁ, ଗୋଟେ ଜାବଦା ଦେବି, 10 ଦିନ ସେନ୍ସ ଫେରିବ ନାହିଁ। ଖେଳଣା ବନ୍ଧୁକ ନେଇ ଆସିକି ଆଇଲାଲୁ।
ମୂର୍ଖ, ଇଏ ଖେଳନା ବନ୍ଧୁକ?
ହଁ, ଖେଳଣା।
ଦେଖିବୁ, ଏଇ ଦେଖ। ଏଇ ସବୁ ଆଣ୍ଠାଅ, ସବୁ ଆଣ୍ଠାଅ। ଏଇ ବୋଉମା, ଏଥର ଖେଳ ଷ୍ଟାର୍ଟ କର।
ଯାଉନ, ମୋବାଇଲ ଛଡ଼େଇ ନୁହଁ।
ଏ କଥାବାର୍ତ୍ତା ବନ୍ଦ, କଥାବାର୍ତ୍ତା ବନ୍ଦ।
ନା, ଛୋଟ, ତୁ ଯା। ମୁଁ ଅଛି, ତୁ ଯା ଛଡ଼େ।
ତମେ ଡରୁଛ କଣ? ତମ ସ୍ୱାମୀ ଠିଆ ହେଇଛି, ଯା ଛଡ଼େଇ ଆଣ, ଯା।
ଯିବି, ମୋ ପିଠିରେ ପଡ଼ିବ ତ। ରୂପାଲି, ତୋର ଏତେ ସାହସ, ତୁ ମୋ ଉପରେ ହାତ ରଖେଇଦେଲୁ? ଇୟୋ!
ଏ ମୋ ଆଖି ଆଗରେ ମୋ ଝିଅକୁ ମାରିବୁ? ଆଜି ତୋ ଜୀବନ ଗଲା ବୋଲି ଜାଣ। ଏ ମୁଁ ଛାଡ଼ି, ଏ ଧରବେ ମତେ, ମୁଁ ଛାଡ଼ିବି ନାହିଁ ନା, ଆଜି ମର୍ଡର। ଏ ଛାଡ଼ ବେ, ଏ ଆଜି ମୋ
ଏ ବୁଢ଼ା, ମୋ ଶ୍ୱଶୁର ଉପରକୁ ହାତ ଉଠେଇ ତୁ କିଛି ବି ଠିକ କରୁନି। ରୁହ ରୁହ ରୁହ, ଦେଖ ଏବେ ମୁଁ ତୋ ଅବସ୍ଥା କଣ କରୁଛି, ଦେଖ।
ଏଇ, ଖବରଦାର, ଖବରଦାର, ତମେ ମାନେ ମୋର କିଛି କରିପାରିବନି। ଆରେ ମୋ ଝିଅ ମୋ ପାଖରେ ଅଛି ମାନେ କିଛି କରିପାରିବନି ତମେ। ଆରେ
ସାନ ଭାଇ, ବାପାକୁ କ୍ଷମା ମାଗ, ବାପାକୁ କ୍ଷମା ମାଗ।
ଏ ମୁଁ ମାଗିବିନି।
ବାପାକୁ କ୍ଷମା ମାଗ କହୁଛି।
ନା, ମାଗିବିନି ନା।
ଚାଇନା।
ବାପା, ନା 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 ନା, ବାପା।
ଅର୍ଜୁନ ଆଜି ଶକ୍ତି ପାଇଛି ରେ।
ଆଚ୍ଛା ଭାଉଜ, ବୋଉର ଶାଶୁଘରେ କାମ କଣ? ଏଇ ସପିଂ କରିବା, ଆଉ ଦିନକୁ 2-3 ଥର ସଜ ହବା, ରିଲ୍ସ ବନେଇବା, ପାର୍ଲର ଯିବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଏଇଆ। ତାହେଲେ ମୋର ଶାଶୁଘର ସବୁ କାମ କଣ? ତମର କଣ? ଏଇ ଝାଡ଼ୁ କରିବା, ବାସନ ମାଜିବା, ଲୁଗା ସଫା କରିବା, ସ୍ୱାମୀକି ଟିକେ ଘଷି ମୋଡ଼ି ଦବା, ଏଇଆ ଆଉ। ତମର ଖାଲି ସପିଂ କରିବା, ଇନଷ୍ଟା। ହଁ, ଠିକ ଅଛି। ବର୍ତ୍ତମାନ ସେଇ କାମ ତମେ କର। କଣ? ଯୋଉ କାମ ମୁଁ ମୋ ଶାଶୁ ଘରେ କରୁଛି। କୋଉ କାମ? ବର୍ତ୍ତମାନ ତମେ ତମ ଶ୍ୱଶୁରଙ୍କ ସେବା କର। ମୁଁ କରିବିନି। ବାପାଙ୍କ ଗୋଡ ମୋଡ଼, ଗୋଡ ଚାଇନା।
ଏଇ!
ଜଲ୍ଦି ଯାଅ।
एक लाइन। ओ, ये क्या हुआ?
मेरा गामछा खुल गया।
ଏଇ, ତାକୁ ଛାଡ଼।
ମୁଁ ପଳାନ୍ତିନି।
ଶୀଘ୍ର।
ତୁ ସେ ଯନ୍ତ୍ରଟା ଧରିଛୁ ହେଲୁ, ଡର ଲାଗୁଛି, କାଳେ ଚିପି ଦବୁ, ମୋ ଜୀବନ ଚାଲିଯିବ।
ଏଇ!
ମୁଁ ଯାଉଛି, ତୁ ଚିପିବୁ ନାହିଁ, ମୁଁ ଯାଉଛି।
ଜିଅନ୍ତା ଠାକୁର ଅଛନ୍ତି, ମୁଣ୍ଡିଆ ମାରିକି ଯାଅ।
ସେବା କର, ନହେଲେ ପାଇବୁ ଗେବା। ଜିଅନ୍ତା ଠାକୁର, କଳିଯୁଗ ଠାକୁର। ଅର୍ଜୁନ ଆଜି ଶକ୍ତି ପାଇଛ, ଭଲ ନାଦୁଛ।
ଯାଉନି ଆମକୁ ଛାଡ଼ି ବାବା। ଆଉ ଠିଆ ହେଲ କାହିଁକି? ଘର ଭିତରେ କଣ କାମ ଅଛି, ଯାଅ କରିବ।
ମୁଁ କରିବି।
ତୁ ଖାଇକି ଶୋଇବୁ। ଜଲ୍ଦି ଜାଗା ଛାଡ଼।
କଣ କହିବି ରେ ମା, ତୋ ମଣିଷ ଭାଇଟା ତୋ ବୋଉକୁ ଠାକୁର ଦେଖେଇବାର ବାହାନା କରି ପୁରୀ ପଠେଇ ଦେଇଛି। ସେ କେମିତି ଘର ଭିତରୁ ଫେରିବ, ମୁଁ କେବଳ ସେଇ ଚିନ୍ତା କରୁଛି। ଛାଡ଼ ସେ କଥା। ଏ ମା, ମତେ ଆଗ କହିଲୁ, ତୋ ଶାଶୁଘର ଲୋକମାନେ ସବୁ ଭଲ ତ? ଆଁ, ତତେ ଭଲ?